ଶ୍ରୀକୃଷ୍ଣଙ୍କ ଭଳି ବଂଶୀ ଫୁଙ୍କି ପାରୁ, ସୁଦର୍ଶନ ଚକ୍ର ବି ଚଳେଇ ପାରୁ। ଲେହ ଲଦାଖକୁ ଅଚାନକ ଗସ୍ତ କରି ଗର୍ଜିଲେ ପ୍ରଧାନମନ୍ତ୍ରୀ। ଚୀନକୁ ଦେଲେ କଡ଼ା ଚେତାବନୀ, କହିଲେ ଗଲୱାନ ଘାଟି ଆମର। ଏବେ ବିସ୍ତାରବାଦର ଖେଳ ଖତମ, ବିକାଶବାଦର ଯୁଗ ଆରମ୍ଭ। ରାଜ୍ୟରେ 24 ଘଣ୍ଟାରେ 561 ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମ ଜିଲ୍ଲାରେ 49 କରୋନା ଯୋଦ୍ଧାଙ୍କ ସମେତ 283 ପଜିଟିଭ୍। ରାୟଗଡ଼ା ଜିଲ୍ଲାର ଗୁଣୁପୁର ବିଜୟପୁର ଗାଁରୁ 74 ସଂକ୍ରମିତ। ଗୋଟିଏ ପରିବାରର 3 ସଦସ୍ୟ ସୁପର ସ୍ପ୍ରେଡର ସନ୍ଦେହ। ବଞ୍ଚ ଓ ବଞ୍ଚିବାକୁ ଦିଅ। ଘର ଘର ସର୍ଭେ ସମୟରେ ଲୁଚାଅ ନାହିଁ ତଥ୍ୟ। କ୍ୱାରେଣ୍ଟାଇନରେ ରୁହ, ଖସିଲେ ଯମପୁର, ଚେତେଇ ଦେଲେ ରାଜ୍ୟ ସରକାର। ଏପଟେ ଚିନ୍ତା ବଢ଼ାଉଛି 5 ଜିଲ୍ଲା। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଓ ଯାଜପୁରରେ ମୋଟ ଆକ୍ଟିଭ କେସ୍ର 60%। ରାଜଧାନୀକୁ 5 ହଟସ୍ପଟ ଜିଲ୍ଲାରୁ ଶ୍ରମିକ ମନା। କାଳିଆ ପରେ ବଳରାମ। ନୂଆ ଯୋଜନାରେ 2 ବର୍ଷରେ ପ୍ରାୟ 7 ଲକ୍ଷ ଚାଷୀଙ୍କୁ ମିଳିବ ଲୋନ୍। ଉପକୃତ ହେବେ ଭୂମିହୀନ, ଭାଗ ଚାଷୀ ଓ ଋଣ ପାଇନଥିବା କୃଷକ। ବିରୋଧୀ ପୁରେଇଲେ କେଁ, ଜବାବ ରଖିଲା ବିଜେଡି। ହାରିବ କରୋନା, ଆସୁଛି ଦୁନିଆର ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଟିକା କୋଭ୍ୟାକ୍ସିନ୍। ଆସନ୍ତା ଅଗଷ୍ଟ 15ରେ ଲଞ୍ଚ କରିବାକୁ ଆଇସିଏମ୍ଆର୍ର ଲକ୍ଷ୍ୟ। ସଫଳ ହେଲେ ଭାରତ ହେବ ପ୍ରଥମ ରାଷ୍ଟ୍ର। ଦେଶରେ କରୋନାର ବଡ଼ ଲମ୍ଫ, 24 ଘଣ୍ଟାରେ 20,000ରୁ ଅଧିକ ନୂଆ କେସ୍। ଅପରାଧୀକୁ ଧରିବାକୁ ଯାଇ ଆମ୍ବୁଶରେ ଫସିଗଲା ପୋଲିସ। ଉତ୍ତରପ୍ରଦେଶ କାନପୁରରେ ଗୁଳିମାଡ଼ରେ ଜଣେ ଡିଏସ୍ପିଙ୍କ ସମେତ 8 ପୋଲିସ ଶହୀଦ। ଘଟଣା ପରେ ଅପରାଧୀଙ୍କ ବିରୋଧରେ କଠୋର ହେବାକୁ କହିଲେ ଯୋଗୀ ଆଦିତ୍ୟନାଥ। ଏବଂ ଶ୍ରୀକ୍ଷେତ୍ରରେ ଅଧରପଣା ନୀତି ଆରମ୍ଭ। ରଥରେ ପୂଜାର୍ଚ୍ଚନା ପରେ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଭଙ୍ଗା ହେବ ପଣାହାଣ୍ଡି। ଆସନ୍ତାକାଲି ନୀଳାଦ୍ରି ବିଜେ, ରତ୍ନ ସିଂହାସନକୁ ଫେରିବେ ଚତୁର୍ଦ୍ଧା ମୂର୍ତ୍ତି। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଗଲୱାନ ଘାଟି ଆମର। ଲେହ ଲଦାଖରେ ବରିଷ୍ଠ ଅଧିକାରୀଙ୍କଠାରୁ ରିପୋର୍ଟ ନେବା ପରେ ଚୀନକୁ ଦେଇଛନ୍ତି କଡ଼ା ଚେତାବନୀ। ଯବାନଙ୍କ ମନୋବଳ ବଢ଼ାଇବା ସହ ସିଧାସଳଖ ସେମାନଙ୍କ ସହ ଆଲୋଚନା କରିଛନ୍ତି। ଭାରତ ଆଧୁନିକ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଛି ଓ ବିଶ୍ୱ ଶାନ୍ତି ପାଇଁ ନିଜର ଶକ୍ତି ବଢ଼େଇ ଚାଲିଛି ବୋଲି ମୋଦି କହିଛନ୍ତି। ଏଲ୍ଏସିରେ ଭାରତ ଚୀନ ସେନାଙ୍କ ମଧ୍ୟରେ ସଂଘର୍ଷ ପରେ ଅଚାନକ ଲେହ ଓ ଲଦାଖରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଲଦାଖ ଗସ୍ତ ସାରା ବିଶ୍ୱକୁ ଦେଇଛି ବଡ଼ ବାର୍ତ୍ତା।
ଗଲୱାନ ଘାଟି ଆମର, ଲଦାଖର ପୁରା ଅଂଶ ଭାରତର ସମ୍ମାନ। ଲେହରେ ଯବାନଙ୍କ ମନୋବଳ ବଢ଼ାଇଲେ ପ୍ରଧାନମନ୍ତ୍ରୀ। ଉତ୍ତେଜନା ଭିତରେ ସୀମାରୁ ମୋଦିଙ୍କ ବଡ଼ ବାର୍ତ୍ତା। ଚୀନର ନାଁ ନ ନେଇ ଦେଲେ ଚେତାବନୀ। ବିସ୍ତାରବାଦର ଖେଳ ଖତମ, ବିକାଶବାଦର ଯୁଗ ଆରମ୍ଭ। ହିମାଳୟରୁ ସାରା ବିଶ୍ୱକୁ ଦେଇଛନ୍ତି ବିରାଟ ସନ୍ଦେଶ ନରେନ୍ଦ୍ର ମୋଦି। ଏପଟେ ପ୍ରଧାନମନ୍ତ୍ରୀଙ୍କ ଗର୍ଜନ ତ ସେପଟେ ଚୀନ ଛାନିଆ। ଲଦାଖରେ ମୋଦିଙ୍କ ଉପସ୍ଥିତି ଚୀନ ସହ ସାରା ବିଶ୍ୱକୁ ଦେଇଛି ବଡ଼ ବାର୍ତ୍ତା। ସମସ୍ତଙ୍କୁ ଚକିତ କରି ଅଚାନକ ଲେହର ନିମୋ ପୋଷ୍ଟରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଯବାନଙ୍କ ମନୋବଳ ବଢ଼ାଇବା ସହ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲେ ମୋଦି। ଲଦାଖ ଦେଶର ସମ୍ମାନର ପ୍ରତୀକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଯବାନଙ୍କ ଇଚ୍ଛା ଶକ୍ତି ପାହାଡ଼ ଭଳି ଅଟଳ।
आपकी भुजाएं उन चट्टानों जैसी मजबूत है।
ଦେଶର ଯବାନ ଭାରତ ମାତାର ସୁରକ୍ଷା କବଚ।
आप मां भारती की ढाल बनकर के उसकी रक्षा करते हैं।
ଦେଶ ପ୍ରତି ଯବାନଙ୍କ ସମର୍ପଣ ଅତୁଳନୀୟ ବୋଲି ସେ କହିଛନ୍ତି।
जिन कठिन परिस्थितियों में, जिस ऊंचाई पर आप मां भारती की ढाल बनकर के उसकी रक्षा करते हैं, उसकी सेवा करते हैं, उसका मुकाबला पूरे विश्व में कोई नहीं कर सकता है। आपका साहस उस ऊंचाई से भी ऊंचा है।
ମାନବତା ପାଇଁ ଶାନ୍ତି ଓ ମିତ୍ରତା ଜରୁରୀ। ବୀରତା ହିଁ ଶାନ୍ତି ପାଇଁ ରାସ୍ତା ଦେଖାଏ। ଭାରତ ଆଜି ଆଧୁନିକ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଛି ଓ ବିଶ୍ୱ ଶାନ୍ତି ପାଇଁ ନିଜର ଶକ୍ତି ବଢ଼ାଇ ଚାଲିଛି ବୋଲି ମୋଦି ଯବାନମାନଙ୍କୁ କହିଛନ୍ତି। ଯବାନଙ୍କ ଉପରେ ଦେଶବାସୀଙ୍କ ଅତୁଟ ବିଶ୍ୱାସ ରହିଛି। ଯବାନଙ୍କ ସାହସ ସାରା ବିଶ୍ୱକୁ ନୂଆ ସନ୍ଦେଶ ଦେଇଛି ଓ ଭାରତର ଶକ୍ତି ସମ୍ପର୍କରେ ବିଶ୍ୱ ଅବଗତ ହେଲାଣି ବୋଲି ମୋଦି କହିଛନ୍ତି।
हम वो लोग हैं जो बांसुरी धारी कृष्ण की पूजा करते हैं, तो हम वही लोग हैं जो सुदर्शन चक्रधारी कृष्ण को भी आदर्श मान करके चलते हैं। इसी प्रेरणा से हर आक्रमण के बाद भारत और सशक्त होकर उभरा है।
ଚୀନକୁ ଚେକ୍ ଦେବାକୁ ଯବାନଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ନିମୋ ପୋଷ୍ଟରେ ବର୍ତ୍ତମାନର ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କଠାରୁ ରିପୋର୍ଟ ନେଇଛନ୍ତି ମୋଦି। ନିମୋ ପୋଷ୍ଟ ସମୁଦ୍ର ପତନଠାରୁ 11,000 ଫୁଟ ଉପରେ। ଏହା ଦୁନିଆର ସବୁଠୁ ଉଚ୍ଚତମ ଓ ବିପଦପୂର୍ଣ୍ଣ ପୋଷ୍ଟ। ପ୍ରଧାନମନ୍ତ୍ରୀଙ୍କ ସହ ଥିଲେ ସିଡିଏସ୍ ଜେନେରାଲ ବିପିନ ରାୱତ ଓ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରଭାଣେ। ଅନ୍ୟପଟେ ମୋଦିଙ୍କ ଉପସ୍ଥିତି ପରେ ବିଚଳିତ ହୋଇପଡ଼ିଛି ଚୀନ। ଉତ୍ତେଜନା ହ୍ରାସ ପାଇଁ ଦୁଇ ଦେଶ ଆଲୋଚନା କରୁଥିବା ବେଳେ କୌଣସି ପରିସ୍ଥିତିରେ ଉଭୟ ପକ୍ଷରୁ ଏମିତି କିଛି କରାନଯାଉ ଯାହା ପରିସ୍ଥିତି ଆହୁରି ବିଗିଡ଼ିବ ବୋଲି ଚୀନ କହିଛି। ହଠାତ୍ ଚୀନର ଏଭଳି ବିବୃତ୍ତି ତାର ଦୁର୍ବଳତାକୁ ପଦାରେ ପକାଇଛି। Bureau report, Kalinga TV.
ଯିବା କରୋନା ସମ୍ପର୍କିତ ଖବରକୁ। ହଟସ୍ପଟରେ ଗଞ୍ଜାମ, ଗୋଟିଏ ଦିନରେ 283 ଆକ୍ରାନ୍ତ, 2 ଜଣଙ୍କ ମୃତ୍ୟୁ। ପରିସ୍ଥିତି ବିଗିଡ଼ିବା ଆଶଙ୍କା କରି ଆଗରୁ ହିଁ ପ୍ରଶାସନ ପଦକ୍ଷେପ ନେଇଥିଲା। ସପ୍ତାହକୁ 2 ଦିନ ସହ ଦୈନିକ 14 ଘଣ୍ଟିଆ ସଟ୍ଡାଉନ୍ ଲାଗୁ ହୋଇଛି। ଗାଡ଼ି ଚଳାଚଳ ମନା। ତା ସତ୍ତ୍ୱେ କିଛି ଅମାନିଆଙ୍କ ଯୋଗୁଁ ସଂକ୍ରମଣ ବଢ଼ୁଛି। ଲୋକେ ସଚେତନ ହେଉନାହାନ୍ତି। ଆକ୍ଟିଭ କେସ୍ କଣ୍ଟାକ୍ଟରେ ଆସି ସଂକ୍ରମିତ ହେଉଛନ୍ତି। ଏଣିକି କଠୋର କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି ଜିଲ୍ଲାପାଳ।
ଗଞ୍ଜାମରେ ବିଗୁଡ଼ୁଛି କି ସ୍ଥିତି? ଗୋଟିଏ ଦିନରେ 283 ଆକ୍ରାନ୍ତ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତ 24 ଘଣ୍ଟାରେ 2 ଜଣଙ୍କର ମୃତ୍ୟୁ ହୋଇଛି। 21 ତାରିଖରୁ 2 ତାରିଖ ମଧ୍ୟରେ, ଅର୍ଥାତ୍ 12 ଦିନରେ 11 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରେ 49 କରୋନା ଯୋଦ୍ଧା, 18 ଜଣ ପ୍ରବାସୀ ଓଡ଼ିଆ ଓ 216 ଜଣ ଆକ୍ଟିଭ କେସ୍ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି। ଗତ 16 ଦିନରେ 261 କରୋନା ଯୋଦ୍ଧା ସଂକ୍ରମିତ ହୋଇଛନ୍ତି। ସଂକ୍ରମିତ ପ୍ରବାସୀ ଓଡ଼ିଆଙ୍କ ସଂଖ୍ୟା 106 ରହିଛି। ପଜିଟିଭ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି 789 ଆକ୍ରାନ୍ତ ହୋଇଛନ୍ତି। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ନିର୍ଦ୍ଦେଶକ କହିଛନ୍ତି, ଗଞ୍ଜାମ ଜିଲ୍ଲାରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ମୁଖ୍ୟ କାରଣ ଲୋକେ ପଜିଟିଭ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଅର୍ଥାତ୍ ଲୋକଙ୍କ ଅବହେଳା ପାଇଁ ସଂଖ୍ୟା ବଢ଼ୁଛି। ଏଣିକି ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରଶାସନ ଚେତାବନୀ ଦେଇଛି। ଏହାସହ ଜିଲ୍ଲାପାଳ କହିଛନ୍ତି, ପୂର୍ବ ପେଣ୍ଡିଂ କେସ୍ ମିଶିଯିବାରୁ ଆଜିର ତାଲିକାରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଛି।
ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ଏବେ ଯେଉଁ ବି ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିବେ ନାହିଁ, ସାମାଜିକ ଦୂରତାର ପାଳନ କରିବେ ନାହିଁ, ତା ଉପରେ ଏଫଆଇଆର୍ ମଧ୍ୟ ହେବ। କାଲି ଯେଉଁ ବାହାରିଲା ଟିକେ ଆମର କିଛି ରିଜଲ୍ଟ ଏ ଥିଲା, ପେଣ୍ଡିଂ ଥିଲା, ତ ଏବେ ସେଥିପାଇଁ ଟିକେ ନମ୍ବର ବଢ଼ିଯାଇଛି। ନାଇଁ, ଗୋଷ୍ଠୀ ସଂକ୍ରମଣର କଥା ନାହିଁ କିଛି, ତାର ପସିବିଲିଟିଜ୍ ନାହିଁ ଏବେ ପର୍ଯ୍ୟନ୍ତ ବି। ବଟ୍ ଆମେ ଦେଖ, ପ୍ୟାନିକ୍ ହେବା ମାନେ ଆମେ ଯଦି ଡରିବା ନାହିଁ और ନା ଡରିକି ଆମେ ଯଦି ମାସ୍କ ପିନ୍ଧିବେ ନାହିଁ, ସାମାଜିକ ଦୂରତା ପାଳନ କରିବେ ନାହିଁ, ଗହଳି ଭିତରେ ଯିବେ, ତ ନିଶ୍ଚୟ ତାର ଫଳସ୍ୱରୂପ ଆମ ଭିତରେ ଘର ଭିତରେ କରୋନା ଆସିବ।
ଓଡ଼ିଶାର ସବୁଠାରୁ ବେଶୀ ଯଦି ଟେଷ୍ଟିଂ ହେଉଛି, ସେଇଟା ହେଉଛି ଗଞ୍ଜାମ ଜିଲ୍ଲାରେ। ଆଉ ସେମାନେ ଯେଉଁମାନେ ଇନଫେକ୍ଟ ହେଇଛନ୍ତି, ତାଙ୍କର ପିଓରଲି ଏଇଟା କଣ୍ଟାକ୍ଟ ଟ୍ରେସିଂ, ଏଇଟା କମ୍ୟୁନିଟି ଟ୍ରେସିଂ ନାହିଁ, କଣ୍ଟାକ୍ଟ ଟ୍ରେସିଂ। ତେଣୁ ଯଦି ଆମେ କଣ୍ଟାକ୍ଟ ଟ୍ରେସିଂଟାକୁ ଯଦି ଟିକେ ଟାଇଟ୍ କରିବା କିମ୍ବା ତାକୁ ଭଲ ଭାବରେ ପାଳନ କରିବା, ତାହେଲେ ଆମକୁ କମ୍ୟୁନିଟି ସ୍ପ୍ରେଡ୍ ହେବ ନାହିଁ।
ଜିଲ୍ଲାରେ କରୋନା ସ୍ଥିତି ଦେଖି ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପଦକ୍ଷେପ ନିଆଯାଇଛି। କେଉଁଠି କଣ୍ଟେନମେଣ୍ଟ ଜୋନ୍ ତ କେଉଁଠି ବଫର ଜୋନ୍। ବଳବତ୍ତର ରହିଛି ଶନିବାର ଓ ରବିବାର ସଟ୍ଡାଉନ୍। ସୋମରୁ ଶୁକ୍ରବାର ସକାଳ 6ରୁ ଅପରାହ୍ନ 4ଟା ଯାଏଁ ଦୋକାନ ବଜାର ଖୋଲା ରହୁଛି। ଜିଲ୍ଲାରେ ଗାଡ଼ି ଚଳାଚଳ ବନ୍ଦ। ତଥାପି ଲୋକେ ଅମାନିଆ ହେଉଥିବା ନଜରକୁ ଆସୁଛି। ଗତ 1 ତାରିଖରୁ ଲୁଗା ଓ ଷ୍ଟେସନାରୀ ଦୋକାନ ଖୋଲିଛି। ଗ୍ରାହକ ଦୋକାନକୁ ଆସିଲେ ତାଙ୍କ ତଥ୍ୟ ରଖାଯାଉଛି।
ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଯାହା ସବୁ ବି ନିୟମ କରୁଛନ୍ତି ତାହା ସବୁ ଆମମାନଙ୍କର ହିତ ପାଇଁ, ଆମମାନଙ୍କର ସ୍ୱାର୍ଥ ସାଧନ ପାଇଁ। ଏଣୁ ବର୍ତ୍ତମାନ ସମୟ ଆସିଛି ଆମେ ସମସ୍ତେ ସେସବୁକୁ ପାଳନ କରିବା ଆଉ କରୋନାର ମୁକାବିଲା କରିବା।
ମେ 2ରେ ପ୍ରଥମ 2 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମାସେ ପୂରିଛି, ଆକ୍ରାନ୍ତଙ୍କ ସଂଖ୍ୟା 1850 ହୋଇଛି। ଗତ ସପ୍ତାହରେ ଦୈନିକ ହାରାହାରି 101 ଜଣ ଆକ୍ରାନ୍ତ ହେଉଛନ୍ତି। ଜୁଲାଇ 2ରେ 283, ଜୁଲାଇ 1ରେ 95, 30 ଜୁନରେ 102, 29 ଜୁନରେ 3, 28 ଜୁନରେ 96, 27 ଜୁନରେ 76 ଓ 26 ଜୁନରେ 58 ଜଣ ଆକ୍ରାନ୍ତ ହୋଇଥିଲେ। ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱର ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନିଜେ ବଞ୍ଚନ୍ତୁ ଓ ବଞ୍ଚିବାକୁ ଦିଅନ୍ତୁ, ତଥ୍ୟ ଲୁଚାନ୍ତୁ ନାହିଁ। କରୋନା ସଂକ୍ରମଣ ବଢ଼ିବା ସହ ଜନସାଧାରଣଙ୍କୁ ସରକାରଙ୍କ ତରଫରୁ ଏହି ଆହ୍ୱାନ ଦିଆଯାଇଛି। ଜୁନ୍ 16ରୁ ଗ୍ରାମାଞ୍ଚଳ ସହରାଞ୍ଚଳ ବସ୍ତିରେ ଘର ଘର ଯାଇ ସର୍ଭେ କରୁଛନ୍ତି ଆଶା ଦିଦି। ଜୁଲାଇ 31 ଯାଏ ସର୍ଭେ ଚାଲିବ। ଲକ୍ଷ୍ୟ 3T, trace, test ଓ ଟ୍ରିଟ୍।
ଏ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ରହିବ, ଏଇ ଘର ଘର ଅଭିଯାନରେ ଆପଣମାନଙ୍କର ଗୋଟିଏ ବିଶେଷ ଦାୟିତ୍ୱ ରହିବ। ସେଇ ଦାୟିତ୍ୱଟି ହେଲା, ଲକ୍ଷଣ ଯଦି ଥାଏ ତାକୁ ଲୁଚାଇବେ ନାହିଁ। ନାଇଁ ନାଇଁ, ମୋର କିଛି ହୋଇନାହିଁ ବା ଆମ ଘରେ ସମସ୍ତେ ଭଲ ଅଛନ୍ତି କହିଦେବେ ନାହିଁ ଆଶା ଦିଦିଙ୍କୁ। ଏବଂ ଆମେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିଛୁ, ଗୋଟେ ଅଧେ ଜାଗାରେ ଆଶା ଦିଦି ଆସିବା ଆଗରୁ ଜ୍ୱର ଥିବାବେଳେ ଜଲ୍ଦି ଜଲ୍ଦି କେମିତି ପାରାସିଟାମଲ ପାଟିରେ ପକେଇଦେଇ ଜ୍ୱର ଟିକେ କମିଯିବ, ଆଉ ଆଶା ଦିଦି ଆସିଲେ ଯେତେବେଳେ ଥର୍ମାଲ ସ୍କ୍ରିନିଂ ପାଇଁ ଟେମ୍ପରେଚର ନେବେ ସେତେବେଳେ ଜଣାପଡ଼ିବ ଜ୍ୱର ନାହିଁ ବୋଲି। ଏପରି କାମ କରିବେ ନାହିଁ। ମନେ ରଖିବେ ଯେ ଲକ୍ଷଣ ନଥିବା ଏବଂ ମୃତ୍ୟୁବରଣ କରିବାର ଯେଉଁ ସୀମାଟା ରହୁଛି ବର୍ତ୍ତମାନ 24 ଘଣ୍ଟାକୁ ବହୁତ ଜାଗାରେ ଓହ୍ଲେଇ ଆସିଲାଣି। ତେଣୁ ଲକ୍ଷଣକୁ ବାହାରକୁ ଆଣିବେ ଏବଂ ନିଜେ ବଞ୍ଚିବେ, ଅନ୍ୟମାନଙ୍କୁ ବଞ୍ଚାଇବେ।
ସେପରି ସହରାଞ୍ଚଳ ଲୋକେ ଲକ୍ଷଣ ଆଶଙ୍କା କରିବା ମାତ୍ରେ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ ବୋଲି କୋଭିଡ-19 ମୁଖ୍ୟ ମୁଖପାତ୍ର କହିଛନ୍ତି। ଯଦି ହୋମ୍ କ୍ୱାରେଣ୍ଟାଇନ୍ରୁ ଖସିବାକୁ ଚାହିଁବେ ତେବେ ଯମ କୋଳକୁ ଯିବେ ବୋଲି ଚେତେଇ ଦେଇଛନ୍ତି ସୁବ୍ରତ ବାଗଚି। ଯଦି ଟାଇମ୍ ପାସ୍ ପାଇଁ ଘରୁ ବାହାରିବେ ତେବେ ଲାଇଫ୍ରେ ଫେଲ୍ ହୋଇଯିବେ।
ହୋମ୍ କ୍ୱାରେଣ୍ଟାଇନ୍କୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱର ସହିତ ଆମକୁ ମାନିବାକୁ ପଡ଼ିବ। ବୋର୍ ଲାଗିଲା, ଟିକେ ଟାଇମ୍ ପାସ୍ କରିବି ବୋଲି ଦୁଇ ଚକିଆ କାଢ଼ି ମୁଁ ବାହାରିଗଲି, ଆଉ ଟାଇମ୍ ପାସ୍ ତ ହେଇଗଲା, କିନ୍ତୁ ଲାଇଫ୍ ମଧ୍ୟ ଫେଲ୍ ହେବାର ସେଥିରେ ସମ୍ଭାବନା ରହିବ। ତେଣୁ time pass equal to life fail, ଏଇ କଥାଟି ମନକୁ ରଖିବାକୁ ପଡ଼ିବ। ହୋମ୍ କ୍ୱାରେଣ୍ଟାଇନ୍ରୁ କଦାପି ଖସିଯିବେ ନାହିଁ। ଏହିପରି ବ୍ୟକ୍ତି ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରୁ ଖସି ଯାଉଛନ୍ତି, ସେମାନେ ସରକାରଙ୍କ ଆଖିରୁ ଖସୁନାହାନ୍ତି, ସେମାନେ ଯମ କବଳକୁ ଖସୁଛନ୍ତି।
ଚିନ୍ତା ବଢ଼ାଉଛନ୍ତି 5 ଜିଲ୍ଲା। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଓ ଯାଜପୁର ଜିଲ୍ଲାରେ ଅଛନ୍ତି ମୋଟ ଆକ୍ଟିଭ କେସ୍ର 60%। ଭୁବନେଶ୍ୱରକୁ 5 ହଟସ୍ପଟ୍ ଜିଲ୍ଲାରୁ ଶ୍ରମିକଙ୍କ ଆସିବା ଉପରେ କଟକଣା ଲଗାଯାଇଛି। କରୋନା ଚେନ୍ ଭାଙ୍ଗିବା ପାଇଁ 17 ଜିଲ୍ଲାରେ ଜୁଲାଇରେ ସାପ୍ତାହିକ 2 ଦିନିଆ ସଟ୍ଡାଉନ୍ ଚାଲିବ।
ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଓ ଯାଜପୁର ଚିନ୍ତା ବଢ଼ାଉଛନ୍ତି 5 ଜିଲ୍ଲା। ରାଜ୍ୟରେ ମୋଟ ଆକ୍ଟିଭ କେସ୍ର 60% ଏହି 5 ଜିଲ୍ଲାରୁ ଅଛନ୍ତି। ଗଞ୍ଜାମରେ ଆକ୍ଟିଭ କେସ୍ 706, ଯାହା ମୋଟ ଆକ୍ଟିଭ କେସ୍ର 29%। ସେହିପରି ଗଜପତିରେ 211, ଖୋର୍ଦ୍ଧାରେ 184, କଟକରେ 188, ଯାଜପୁରରେ 149 ଜଣ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। 24 ଘଣ୍ଟାରେ ରାଜ୍ୟରେ ରେକର୍ଡ 561 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁସ୍ଥ ହୋଇଛନ୍ତି ଆଉ 203। ରାଜ୍ୟରେ ମୋଟ 2364 ଜଣ ଚିକିତ୍ସାଧୀନ ଥିବାବେଳେ 5ଟି ଯାକ ଜିଲ୍ଲାରେ ମୋଟ ଆକ୍ଟିଭ କେସ୍ 1438।
ଇଣ୍ଡଷ୍ଟ୍ରିଆଲ ଏରିଆରେ ବାହାରିଆ ରାଜ୍ୟର କନଷ୍ଟ୍ରକ୍ସନ ୱାର୍କର ମାନେ ଆସିଥିଲେ ଆଣ୍ଡ ସେ ଭିତରେ large number of people have found positive. So ଆଜି ଆମେ ଅର୍ଡର କରିଛୁ କି 31 ଜୁଲାଇ ପର୍ଯ୍ୟନ୍ତ जो भी ଏ ବଢ଼ିଆ ଆକ୍ଟିଭିଟି ଅଛନ୍ତି, ଇଣ୍ଡଷ୍ଟ୍ରି ବାଲା ଅଛନ୍ତି, କନଷ୍ଟ୍ରକ୍ସନ ୱାର୍କର୍ସ ମାନେ ଅଛନ୍ତି, ସେମାନେ ବାହାରିଆ ରାଜ୍ୟରେ କନଷ୍ଟ୍ରକ୍ସନ ୱାର୍କର ଆଣିବେ ନାହିଁ। Now onwards it is prohibited.
ଭୁବନେଶ୍ୱରରେ ଆଉ 24 ନୂଆ ଆକ୍ରାନ୍ତ ଚିହ୍ନଟ। ସେ ଭିତରୁ କ୍ୱାରେଣ୍ଟାଇନ୍ରୁ 20 ଓ 4 ଲୋକାଲ କେସ୍। ଏହାକୁ ମିଶାଇ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 369ରେ ପହଞ୍ଚିଛି।
ସଂକ୍ରମଣ ବଢ଼ୁଥିବାରୁ ଜୁଲାଇ 31 ଯାଏଁ ରାଜଧାନୀର ବିଭିନ୍ନ ସଂସ୍ଥା 5ଟି ହଟସ୍ପଟ୍ ଜିଲ୍ଲା ଗଞ୍ଜାମ, ଗଜପତି, ବାଲେଶ୍ୱର, କଟକ ଓ ଯାଜପୁରରୁ ଶ୍ରମିକଙ୍କୁ ଆଣି କାମରେ ନିୟୋଜିତ ନ କରିବାକୁ କୁହାଯାଇଛି। ସେହିପରି କଟକ ମହାନଗର ନିଗମ ଅଞ୍ଚଳରୁ ଆଉ 59 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣକୁ ରୋକିବା ପାଇଁ ସିଏମ୍ସିର ଜନ୍ମ ମୃତ୍ୟୁ ପଞ୍ଜୀକରଣ office, holding tax, trade licence ଓ ବିବାହ ପଞ୍ଜୀକରଣ ଓ ଅଭିଯୋଗ ଶୁଣାଣିକୁ 15 ଦିନ ବନ୍ଦ ରଖାଯାଇଛି।
ଜନ୍ମ ମୃତ୍ୟୁ ପଞ୍ଜୀକରଣ ବିଭାଗରେ ଗ୍ୟାଦରିଂଟା ବହୁତ ହେଉଛି, ବାହାରୁ ଲୋକ ଆସୁଛନ୍ତି, ପ୍ଲସ୍ ଏଠିକା ରେଜିଷ୍ଟ୍ରେସନ୍ ପାଇଁ। ତେଣୁ ସୋସିଆଲ ଡିଷ୍ଟାନ୍ସଟା ଠିକ୍ ଭାବରେ ମେଣ୍ଟେନ୍ ହେଇପାରୁନାହିଁ, ଯାହା ଆମେ ଦେଖୁଛୁ। ଯେତେ ଚେଷ୍ଟା କଲେ ମଧ୍ୟ ହେଇପାରୁନାହିଁ। ଅପ୍ ଟୁ 15 ତାରିଖ ଯାଏ ଆମେ ବର୍ତ୍ତମାନ ବନ୍ଦ କରୁଛୁ। ତେଣୁ ଲୋକମାନେ ସେଥିରେ କିଛି ଅସୁବିଧା ହେବ ନାହିଁ, କାହିଁକିନା ଅନଲାଇନ୍ ସିଷ୍ଟମ୍ ଅଛି, ଅନଲାଇନ୍ରେ ମଧ୍ୟ ସେମାନେ ଏଇଟାକୁ ଆପ୍ଲାଏ କରିପାରିବେ।
କରୋନା ଚେନ୍ ଭାଙ୍ଗିବା ପାଇଁ ଜୁଲାଇରେ 17 ଜିଲ୍ଲାରେ 2 ଦିନିଆ ସାପ୍ତାହିକ ସଟ୍ଡାଉନ୍। ପୂର୍ବରୁ 10 ଜିଲ୍ଲାରେ ପ୍ରତି ଶନି ଓ ରବିବାର ସମ୍ପୂର୍ଣ୍ଣ ବନ୍ଦ ଘୋଷଣା ହୋଇଥିବା ବେଳେ ତାଲିକାରେ ଯୋଡ଼ିଛି ଆଉ 7 ଜିଲ୍ଲା। ରାୟଗଡ଼ା, କୋରାପୁଟ, କନ୍ଧମାଳ, କେନ୍ଦ୍ରାପଡ଼ା, ବଲାଙ୍ଗୀର, ବରଗଡ଼ ଓ ଢେଙ୍କାନାଳରେ ଜୁଲାଇ 31 ପର୍ଯ୍ୟନ୍ତ ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। Bureau report, Kalinga TV.
ସ୍ୱାଧୀନତା ଦିବସରେ ହାରିବ କରୋନା, ଇତିହାସ ରଚିବ ଭାରତ। ଆସନ୍ତା ଅଗଷ୍ଟ 15ରେ ଆସିବ ଦୁନିଆର ପ୍ରଥମ ମେଡ୍ ଇନ୍ ଇଣ୍ଡିଆ କରୋନା ଟିକା କୋଭ୍ୟାକ୍ସିନ୍। ଟିକା ବିକାଶରେ ସାରା ବିଶ୍ୱର ଶତାଧିକ ବୈଜ୍ଞାନିକ ଟିମ୍ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସମସ୍ତଙ୍କୁ ପଛରେ ପକାଇ ଭାରତ ଆଣୁଛି ପ୍ରଥମ ଭ୍ୟାକ୍ସିନ୍। ଅନ୍ୟପଟେ ଗତ 24 ଘଣ୍ଟାରେ ଦେଶରେ ସବୁଠୁ ବଡ଼ ଲମ୍ଫ ବି ମାରିଛି ଏହି ମହାମାରୀ।
ସରି ଆସୁଛି କରୋନାର ସମୟ। ଭାରତରେ ପ୍ରଥମେ ବିନାଶ ହେବ ମହାମାରୀ। ମାୟାବୀ ଭାଇରସକୁ ମାରିବା ପାଇଁ ଆସୁଛି କୋଭ୍ୟାକ୍ସିନ୍, ସାରା ଦୁନିଆର ପ୍ରଥମ କରୋନା ଟିକା। ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ର ମିଳିତ ଉଦ୍ୟମରେ ବିକଶିତ ହୋଇଛି କରୋନା ଟିକା। ସମସ୍ତ କ୍ଲିନିକାଲ ଟ୍ରାଏଲ୍ ପ୍ରକ୍ରିୟା ଶେଷ କରି ଆସନ୍ତା ଅଗଷ୍ଟ 15 ସୁଦ୍ଧା ଟିକା ଲଞ୍ଚ କରିବାକୁ ଲକ୍ଷ୍ୟ ରଖିଛି Indian Council of Medical Research, ICMR. SARS CoV 2ର ଷ୍ଟ୍ରେନ୍ରୁ ଏହି ଟିକା ପ୍ରସ୍ତୁତ କରାଯାଇଛି। ଭାରତର ବଛା ବଛା 12ଟି ପ୍ରତିଷ୍ଠାନରେ ଜୁଲାଇ 7ରୁ ଏହାର କ୍ଲିନିକାଲ ଟ୍ରାଏଲ୍ ହେବ। ଏନେଇ ଚିଠି ଲେଖିଛି ଆଇସିଏମ୍ଆର୍। ପ୍ରକଳ୍ପକୁ ଗୁରୁତ୍ୱର ସହ ନେବାକୁ ଏହି 12ଟି ପ୍ରତିଷ୍ଠାନକୁ ନିର୍ଦ୍ଦେଶ ଦିଆଯାଇଛି। ସାରା ବିଶ୍ୱର ଶତାଧିକ ଟିମ୍ ଟିକା ବିକାଶ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଅଗଷ୍ଟ 15ରେ ଆସିବ ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଟିକା କୋଭ୍ୟାକ୍ସିନ୍। ସେପଟେ ଗତ 24 ଘଣ୍ଟାରେ ଦେଶରେ ସବୁଠୁ ବଡ଼ ଲମ୍ଫ ମାରିଛି କରୋନା। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 20,000 ଟପିଛି। ସଂକ୍ରମିତ ହୋଇଛନ୍ତି 20,903 ଜଣ। ଏହାସହ ଦେଶର ଆକ୍ରାନ୍ତଙ୍କ ସଂଖ୍ୟା 6,25,544ରେ ପହଞ୍ଚିଛି। ସେହିପରି ଗୋଟିଏ ଦିନରେ 379 ଜୀବନ ନେଇଛି ଭାଇରସ। ଦେଶରେ ମୃତ୍ୟୁ ସଂଖ୍ୟା 18,213କୁ ବୃଦ୍ଧି ପାଇଛି। ତେବେ କରୋନା ଯେତିକି ମାଡ଼ୁଛି, ସେତିକି ଛିଡ଼ୁଛି। ବଢ଼ୁଛି ଆରୋଗ୍ୟ ହାର। 60.73 ପ୍ରତିଶତକୁ ଆରୋଗ୍ୟ ହାର ବୃଦ୍ଧି ପାଇଛି। ଆକ୍ଟିଭ ମାମଲା 2,27,439 ଥିବାବେଳେ ସୁସ୍ଥ ହେଲେଣି 3,79,891 ଜଣ। ଅନ୍ୟପଟେ ସାରା ବିଶ୍ୱରେ ମହାମାରୀ ଆତଙ୍କର ଏବେ ନୂଆ ପର୍ଯ୍ୟାୟ ଆରମ୍ଭ ହୋଇଛି। ପୁଣି ଆମେରିକାକୁ ଫେରିଛି ଭାଇରସର ଦ୍ୱିତୀୟ ଲହର। ରେକର୍ଡ ଭାଙ୍ଗୁଛି ସଂକ୍ରମଣ। ଦେଶକୁ ଫେରୁଛି କୋଭିଡ ନିୟମ। ଲାଟିନ୍ ଆମେରିକା ତ୍ରାହି ତ୍ରାହି ଡାକୁଛି। ବ୍ରାଜିଲରେ ଆକ୍ରାନ୍ତଙ୍କ ସଂଖ୍ୟା 15 ଲକ୍ଷ ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 62,000 ହେଲାଣି। ତୃତୀୟରେ ରୁଷିଆ ପଛକୁ, ଚତୁର୍ଥରେ ରହିଛି ଭାରତ। Bureau report, Kalinga TV.
Kalia ପରେ ଏବେ ବଳରାମ ଯୋଜନା। ଭୂମିହୀନ ଓ ଭାଗଚାଷୀଙ୍କୁ ଋଣ ଯୋଗାଇବା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏହି ଯୋଜନାରେ ପ୍ରାୟ 7 ଲକ୍ଷ ଚାଷୀଙ୍କୁ ଋଣ ଯୋଗାଇବାକୁ ଲକ୍ଷ୍ୟ ରହିଛି। 2 ବର୍ଷରେ ପ୍ରାୟ 1040 କୋଟି ଟଙ୍କା ଋଣ ଯୋଗାଇ ଦିଆଯିବ ଜଏଣ୍ଟ ଲାଏବିଲିଟି ଗ୍ରୁପ୍ ମାଧ୍ୟମରେ। ଋଣ ଯୋଗାଣ ପାଇଁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି।
କାଳିଆ ପରେ ବଳରାମ, ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା। ଏହି ଯୋଜନାରେ ଚାଷୀଙ୍କୁ ମିଳିବ ଋଣ। ପ୍ରତି ପଞ୍ଚାୟତରେ କୃଷକ ସାଥୀଙ୍କ ଦ୍ୱାରା ଋଣ ପାଇନଥିବା ଚାଷୀଙ୍କ ତାଲିକା ପ୍ରସ୍ତୁତ କରାଯିବ। ଜାତୀୟକରଣ ବ୍ୟାଙ୍କ ଜରିଆରେ ଋଣ ମିଳିବ। ସୁଧ ହାର ଓ ସୁଧ ରିଆତି ଆଦି ରାଜ୍ୟ ସରକାରଙ୍କ କୃଷି ଋଣ ନିୟମ ଅନୁଯାୟୀ ହେବ। 2 ବର୍ଷରେ ପ୍ରାୟ 7 ଲକ୍ଷ ଚାଷୀଙ୍କୁ କୃଷି ଋଣ ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରତି ଜଏଣ୍ଟ ଲାଏବିଲିଟି ଗ୍ରୁପରେ 5 ଜଣ ଲେଖାଏଁ ସଦସ୍ୟ ରହିବେ। ସେମାନେ ପ୍ରାୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ବଳରାମ ଯୋଜନାରେ କେବଳ ଭୂମିହୀନ ନୁହନ୍ତି, ଭାଗ ଚାଷୀ, ଲୋନ୍ ପାଇନଥିବା ଚାଷୀଙ୍କୁ ଋଣ ଯୋଗାଇ ଦେବେ ବୋଲି କୃଷି ସଚିବ କହିଛନ୍ତି।
ପ୍ରତି ଜିପିରେ ଯେଉଁ ଆମର କୃଷକ ସାଥୀମାନେ ଅଛନ୍ତି, ତାଙ୍କ ଜରିଆରୁ ଆମେ ଚିହ୍ନଟ କରିବୁ ଚାଷୀମାନେ ଯେଉଁ ଏବେ ଯାଏ ବିଭିନ୍ନ କାରଣରୁ ଋଣ ପାଇନାହାନ୍ତି, ଏ ଲୋନ୍ସଟା ସେ ପାଇନାହାନ୍ତି, ତ ସେଟାକୁ ଚିହ୍ନଟ କରାଯିବ। ଦ୍ୱିତୀୟ ଅଛି କି ଯେଉଁ ଚାଷୀମାନେ ଯେଉଁ ଋଣ ପାଇନାହାନ୍ତି, ଭୂମିହୀନ ହେଇପାରନ୍ତେ, ଭାଗ ଚାଷୀ ହେଇପାରନ୍ତେ, ସେମାନଙ୍କ ଯେଉଁ ଗଠନ କରାଯିବ ଗ୍ରୁପଟା, ତାର ଗୋଟେ ନବାର୍ଡ଼ ତୈୟାରୀ କରିଛନ୍ତି। କାପାସିଟି ବିଲ୍ଡିଂଟା କେମିତି ତାଲିମ ଦେବା ପାଇଁ କରାହେଇଛି। और जो अमाउंट ଅଛି ସେଟା ଆମେ ଏବେ 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ରଖିଛୁ।
ସେପଟେ ବିରୋଧୀ କହିଛନ୍ତି, ରାଜ୍ୟରେ ଏବେ କେତେ ଭୂମିହୀନ, କେତେ ଭାଗଚାଷୀ ଅଛନ୍ତି ତାହାର ହିସାବ ରାଜ୍ୟ ସରକାରଙ୍କ ରହିଛି କି? ଏହା ଚାଷୀଙ୍କ ନାଁରେ ହରିଲୁଟ୍ କରିବାକୁ ପ୍ରୟାସ। ଜବାବରେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ସବୁବେଳେ କୃଷକଙ୍କୁ ପ୍ରାଥମିକତା ଦେଇ ଆସିଛନ୍ତି। କାଳିଆ ଯୋଜନା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ମଧ୍ୟ ଏହାକୁ ଆପଣାଇଥିଲେ। ଏବେ ଚାଷୀଙ୍କୁ ଋଣ ଦେବା ପାଇଁ ପ୍ରୟାସ କରାଯାଉଛି, ଏଥିରେ ଅସୁବିଧା କେଉଁଠି?
କାଳିଆ ଯୋଜନାରେ ବିଜେଡ଼ି କର୍ମୀମାନେ ପାଇଲେ, ଚାଷୀ ପାଇନାହାନ୍ତି। ପିଠା ଯୋଜନା ସେମିତି ଖାଇଗଲେ, ମହିଳା ଗୋଷ୍ଠୀ ଯୋଜନା ସେମିତି ଖାଇଗଲେ, ବିଜୁ ବାହିନୀ ଯୋଜନା ସେମିତି ଖାଇଗଲେ, ଏ ବଳରାମ ଯୋଜନା ସେମିତି ଖାଇଯିବେ ଚାଷୀଙ୍କ ନାଁରେ। ଆଉ କ'ଣ?
ରାଜ୍ୟ ସରକାର ଯେଉଁ ନୂଆ ସ୍କିମ୍ ଡିକ୍ଲେୟାର କରିଛନ୍ତି ବଳରାମ ଯୋଜନା ନାଁରେ, ଏଥିରେ ଗୋଟିଏ କଥା ତ ସ୍ପଷ୍ଟ, ଯେଉଁ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ନାଁରେ ଗୋଟିଏ ଭେଳିକି କରିକି ପୁରାପୁରି ଭାବରେ ତାଙ୍କ ରାଜନୈତିକ ଦଳର ଲୋକମାନଙ୍କୁ ପ୍ରତିପୋଷଣ କରିବା ପାଇଁ ଏ ଗୋଟିଏ ଯୋଜନା ତିଆରି କରିଛନ୍ତି।
କାଳିଆ ଯୋଜନା ଏତେ ଅଧିକ ଭାବରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଲା, ସାରା ଭାରତବର୍ଷରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍କିମ୍କୁ ମଧ୍ୟ ଅନୁସରଣ କଲା। ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆ ଦ୍ୱାରା ସାଧାରଣ ଚାଷୀ ଉପକୃତ ହେବେ ଏବଂ ଓଡ଼ିଶାର ଅର୍ଥନୀତି ଆ ଦ୍ୱାରା ସୁଦୃଢ଼ ହେବ।
କୃଷକ ସାଥୀ ଏବଂ ଗ୍ରାମ କୃଷି କର୍ମଚାରୀମାନେ ଗ୍ରୁପ୍ ଗଠନ କରି ଚାଷୀଙ୍କୁ ବ୍ୟାଙ୍କ ସହ ସଂଯୋଜିତ କରିବେ। ବଳରାମ ଯୋଜନାରେ ଚାଷୀମାନେ ବିଶେଷ ଉପକୃତ ହୋଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏହି ଖବର ସହିତ ଆଜିର ଖବରକୁ ଏଇଠି ରଖିବା।